ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ, ଆଜି ଶୁଭ ଫଳ ପାଇବେ। ସକାରାତ୍ମକ ମାନସିକତା ରହିବ। ଲୋକ ସମ୍ପର୍କ ବଢ଼ିବ। ନିଜର ବ୍ୟବସାୟ ସମ୍ପ୍ରସାରଣ ଯୋଜନା କରିବା ପାଇଁ ଏହା ଏକ ଭଲ ସମୟ। ବୃଷ, ଯେଉଁମାନେ ପରୀକ୍ଷା କିମ୍ବା ପ୍ରତିଯୋଗିତା ମାଧ୍ୟମରେ ଚାକିରି ଖୋଜୁଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ଉଦ୍ୟମ ସଫଳ ହେବ। ଆଗାମୀ ସମୟରେ ସଫଳତା ଆପଣଙ୍କ ସହିତ ରହିବ। ମିଥୁନ, ଆଜି ଦିନଟି ଶୁଭ ଦିନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଭ ପାଇବେ। ଉଦ୍ୟୋଗୀ ଏବଂ ବ୍ୟବସାୟୀମାନେ ଏକ ନୂତନ ସଂଗଠନ କିମ୍ବା ସହଭାଗିତାରେ ପ୍ରବେଶ କରିପାରିବେ। କୋର୍ଟ ମାମଲାରେ ସଫଳତା ପାଇପାରିବେ। ବୃତ୍ତିଗତ ଭାବରେ ଆପଣ ଲୋକପ୍ରିୟତା ଏବଂ ପ୍ରଶଂସା ଲାଭ କରିବେ। ଏହା ସହିତ ବ୍ୟକ୍ତିଗତ ସମ୍ପର୍କରେ ସୁଖ ଏବଂ ଆନନ୍ଦ ରହିବ। କର୍କଟ, କିଛି ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ସିଂହ, ଦିନଟି ଆପଣଙ୍କ ସପକ୍ଷରେ ରହିବ। କାର୍ଯ୍ୟରେ କିଛି ଉତ୍ଥାନ ପତନ ହୋଇପାରେ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ନିକଟ ସମ୍ପର୍କୀୟଙ୍କ ଠାରୁ ମାନସିକ ଆଘାତ ପାଇବେ, କିନ୍ତୁ ବନ୍ଧୁଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ହେବ। କନ୍ୟା, ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣ ଜଟିଳ ସମସ୍ୟାର ସମାଧାନ କରିପାରିବେ। କୌଣସି ନୂତନ ଉଦ୍ୟମରେ ଆପଣ ପ୍ରବେଶ କରିବେ ବୋଲି ସଂକେତ ଅଛି। ବିଦେଶୀ ସଂସ୍ଥାରୁ ଶେଷ ଜଣଙ୍କ ଲାଭ ପାଇବେ। ତୁଳା, ଆର୍ଥିକ ଲାଭ ପାଇଁ ସୁଯୋଗ ମିଳିବ। ନିଜ ଲୋକଙ୍କଠାରୁ ଠକାମିର ପଡ଼ିପାରନ୍ତି, ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ କିଛି ଟେନସନରେ ଆସିପାରେ, କିନ୍ତୁ ମନ ସ୍ଥିର କରି ପରିସ୍ଥିତିର ସାମ୍ନା କରନ୍ତୁ। ବିଛା, ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଯାଉଛି। ସମସ୍ତ ଅସୁବିଧା ସମାପ୍ତ ହେବ ଏବଂ ସ୍ଥଗିତ କାର୍ଯ୍ୟ ଚାଲିବ। ଆର୍ଥିକ ପ୍ରସଙ୍ଗରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାର ସଦସ୍ୟଙ୍କ ମାଧ୍ୟମରେ ପାରସ୍ପରିକ ସମ୍ପର୍କ ଆନ୍ତରିକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁ, ଆପଣଙ୍କ ଧନ ବୃଦ୍ଧି ଏବଂ ବ୍ୟବସାୟ ସ୍ଥିତିରେ ଉନ୍ନତି ହେବ। ଆପଣ ସମସ୍ତ ପ୍ରକାରର ବସ୍ତୁ ଉପଭୋଗ କରିବେ ଏବଂ ନୂତନ କାର୍ଯ୍ୟଭାର ଅଧିଗ୍ରହଣ ହୋଇପାରେ। ସମ୍ପର୍କୀୟମାନଙ୍କ ସହିତ ସମସ୍ତ ତିକ୍ତ ହୋଇପାରେ, ସମ୍ପର୍କ ତିକ୍ତ ହୋଇପାରେ। ଆପଣ ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ମକର, ଆଜି କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଉପଯୁକ୍ତ ବିଚାର ବିମର୍ଶ କରିନିଅନ୍ତୁ। ଆପଣ ସାମାଜିକ ଭାବରେ ସକ୍ରିୟ ରହିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ସ୍ଥାପିତ କରିପାରନ୍ତି। କୁମ୍ଭ, ଆଜି ଆପଣଙ୍କୁ କିଛି ଉତ୍ଥାନର ପତନର ସମ୍ମୁଖୀନ ହେବାକୁ ପଡ଼ିବ। ତରବରିଆ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ଫଳ ଓଲଟା ହୋଇପାରେ। ଏକ ଆନନ୍ଦଦାୟକ ଭ୍ରମଣ ଯୋଗ ରହିଛି। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ମୀନ, ଧାର୍ମିକ ଦୃଷ୍ଟିକୋଣରୁ ଦିନଟି ଶୁଭଙ୍କର ହେବ। ଧାର୍ମିକ କାର୍ଯ୍ୟରେ ସାମାଜିକ ଲୋକପ୍ରିୟତା ବଢ଼ିବ। ପାରିବାରିକ ଜୀବନ ସୁଖୀ ହେବ ଏବଂ ମାନସିକ ସ୍ତରରେ ଶାନ୍ତ ରହିବେ। ଆତ୍ମବିଶ୍ୱାସ ବଢ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବ।